ନମସ୍କାର, ମୁଁ ଅନ୍ୱେଷା ପଣ୍ଡା। ଝିଅମାନଙ୍କୁ ଆଗକୁ ଆଣିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଅନଲକ୍ କରିବା ପରେ ବଜାର ଲୋକାରଣ୍ୟ ହୋଇଉଠିଛି। ସେଇଥିପାଇଁ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବାକୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ କୁହାଯାଇଛି। ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ 700ରୁ ଅଧିକା ଲୋକ ସଂକ୍ରମିତ ହେଉଛନ୍ତି। ତାହା ମଧ୍ୟରେ ଜଟଣୀ ବି ପଛରେ ନାହିଁ। ସେଠି ମଧ୍ୟ 100ରୁ ଅଧିକା ଲୋକ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ୍। ଲୋକ ସାମାଜିକ ଦୂରତାକୁ ମାନୁନଥିବା ଦେଖାଯାଇଅଛି।
ଏ ଯେଉଁ କରୋନା ମହାମାରୀ ବ୍ୟାପିଛି, ତାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ସଚେତନତା ଅବଲମ୍ବନ କରିବା ସତ୍ତ୍ୱେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଲୋକ ଏବଂ ଯେଉଁମାନେ ଲୋକ ସଚେତନତା କରିବା ପାଇଁ ପ୍ରଶାସନ ତରଫରୁ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ତା ଉପରେ କୌଣସି ସଚେତନ ହେଉନାହିଁ। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ସଚେତନତା ଅବଲମ୍ବନ କରାଯାଉଛି, ତାହା ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଏଇଠି ଦେଖନ୍ତୁ, ସମସ୍ତେ ଏକତ୍ରିତ ହେଉଛନ୍ତି, ଗଦେଇ ହେଉଛନ୍ତି, କିନ୍ତୁ କେହି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହାଦ୍ୱାରା କି ବ୍ୟାପୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ଆସିକି ଚରମ ସୀମାରେ ପହଞ୍ଚିଲାଣି ଗଞ୍ଜାମ ପରେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜି ହୁତୁ ହୁତୁ ହେଇ ବଢ଼ିଯାଇଛି କରୋନା ପଜିଟିଭ୍, ଯାହାଦ୍ୱାରା ଏହି କରୋନା ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ମାସ୍କ ନ ପିନ୍ଧିବା ଦ୍ୱାରା ହେଉଛି। ଆଉ ସରକାର ମଧ୍ୟ କେତେ ଆଜି ତାକୁ ତଦାରଖ କରିବେ? ଯଦି ଜନସାଧାରଣ ନିଜେ ସଚେତନ ନ ରହିବେ, ତାହେଲେ ସରକାର କେତେ ବା ଜଗିବେ, କେତେ ବା ଫାଇନ୍ ନେବେ? ଦୂରତା କେମିତି ମେଣ୍ଟେନ୍ ହେବ ଆଉ କୋଭିଡ଼ କେମିତି କମିବ, ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସ୍ପେଶାଲ ଏଡିଏମ୍ ବିଶାଲ ସିଂ ସାର୍ଙ୍କ ନେତୃତ୍ୱରେ ଏବେ କରୋନା ମୁକାବିଲା ଚାଲୁ ରହିଛି। ଯେଉଁ ରେଡ୍ ଜୋନ୍ ଗୁଡ଼ା ରହିଛି, ସେଇ ଜାଗା ଗୁଡ଼ାକରେ ଆମେ ଆୱାରନେସ୍ କରାଉଛୁ, ମାଇକିଂ କରାଉଛୁ। ସେ ଜାଗାରେ ସ୍ପେଶାଲ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଟ୍ରେସିଂ ଉପରେ ଏବଂ ଟେଷ୍ଟିଂ ଉପରେ ମଧ୍ୟ ଆହୁରି ବିଭିନ୍ନ ପଦକ ମାନେ ଆମେ ସବୁ ଷ୍ଟ୍ରାଟେଜି ଚେଞ୍ଜ, ନୂଆ ଷ୍ଟ୍ରାଟେଜି ନିଆହେଇଛି। ଯଦି ଲୋକମାନେ ଆମକୁ ସହଯୋଗ କରନ୍ତି ଏବଂ ଆମେ ଏନଫୋର୍ସମେଣ୍ଟ ଜାରି ରଖିଛୁ, ଯଦି ସହଯୋଗ କରନ୍ତି, ତାହେଲେ କରୋନା ନିଶ୍ଚିତ ଭାବରେ କଣ୍ଟ୍ରୋଲକୁ ଆସିଯିବ।
ଜିଲ୍ଲାରେ ଲକଡାଉନ୍ ହଟିବା ପରେ ସାମାଜିକ ଦୂରତା କଥା କୁହନ୍ତୁ, ହାତ ସାନିଟାଇଜ୍ କରିବା କଥା କୁହନ୍ତୁ କିମ୍ବା ମୁହଁରେ ମାସ୍କ ପିନ୍ଧିବା କଥା କୁହନ୍ତୁ, ଏହି ସବୁ ନୀତି ନିୟମକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ କରୋନା ଭାଇରସ୍ ଉପରେ ବିଜୟ ଲାଭ କରିପାରିବା। ମୁଁ ଅନ୍ୱେଷା ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।